ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଖବର। ଜଳିଗଲା ଫ୍ଲିପକାର୍ଟ ସାମଗ୍ରୀ ବୋଝେଇ କଣ୍ଟେନର, ବର୍ତ୍ତିଗଲେ ଡ୍ରାଇଭର। ଫ୍ଲିପକାର୍ଟ ସାମଗ୍ରୀ ନେଇ ଯାଉଥିବା କଣ୍ଟେନରରେ ହଠାତ୍ ଲାଗିଗଲା ନିଆଁ, ଜଳିଗଲା କଣ୍ଟେନର। 16 ନମ୍ବର ଜାତୀୟ ରାଜପଥ ଉପରେ ଜଳିଗଲା କଣ୍ଟେନର। ସୂଚନା ଅନୁସାରେ ଫ୍ଲିପକାର୍ଟ ଜିନିଷ ନେଇ କଣ୍ଟେନରଟି ବମ୍ବେରୁ କୋଲକାତା ଯାଉଥିବା ବେଳେ ଜଳିଯାଇଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକ ନିକଟରେ ବୋଲେରୋକୁ ବାଡ଼େଇ ଦୁର୍ଘଟଣାର ଶିକାର ହୋଇଛି କଣ୍ଟେନରଟି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। କଣ୍ଟେନର ଡ୍ରାଇଭରଟି ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।
ନିଅ ନିଅ।